ନିଜ ନାଁରେ ନିଜେ ମାମଲା ରୁଜୁ କରିଛନ୍ତି ଟାଙ୍ଗୀ ଆଇଆଇସି। ଅନୁସୂଚିତ ଜାତି ବର୍ଗର ମହିଳାଙ୍କୁ ଜାତିଆଣ ଆକ୍ଷେପ, ଗାଳିଗୁଲଜ, ହତ୍ୟା, ଦୁଷ୍କର୍ମ ଧମକ ଦେବା ଭଳି ସଙ୍ଗୀନ ଅଭିଯୋଗରେ ମାମଲା ରୁଜୁ କରିଛନ୍ତି ଟାଙ୍ଗୀ ଥାନା ଅଧିକାରୀ। ଜଣେ ଦଳିତ ମହିଳାଙ୍କୁ ବିଳମ୍ବିତ ରାତିରେ ଘରେ ପଶି ଏଭଳି ଧମକ ଦେଇଥିଲେ। ଅଭିଯୋଗରେ ଆଇଆଇସି ସୁଚିତ୍ର ବୀର୍ଯ୍ୟ ଦାସ ନିଜ ଥାନାରେ ନିଜ ନାଁରେ ମାମଲା ରୁଜୁ କରିଛନ୍ତି। 2022 ସେପ୍ଟେମ୍ବର 30ରେ ରାତି 9ଟା ସମୟରେ ମହିଳାଙ୍କ ଘରେ ପଶି ମହିଳାଙ୍କୁ ଗାଳିଗୁଲଜ କରିବାର ଅଭିଯୋଗ ହୋଇଥିଲା। ମହିଳା ଜଣକ କବାଟ ନ ଖୋଲିବାରୁ କବାଟ ଭାଙ୍ଗି ଘର ଭିତରକୁ ଯାଇଥିଲେ ବୋଲି ଅଭିଯୋଗକାରିଣୀ ଏତଲାରେ ମଧ୍ୟ ଲେଖିଥିଲେ। ମହିଳାଙ୍କ ସ୍ୱାମୀଙ୍କୁ ପୋଲିସ ଖୋଜୁଥିବା ବେଳେ ସେ ଘରେ ନଥିଲେ। ତାପରେ ଆଇଆଇସି ରାଗିଯାଇ ମହିଳାଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ଗାଳିଗୁଲଜ କରି ଧକ୍କା ମାରିଥିଲେ। ଘଟଣା ନେଇ ଟାଙ୍ଗୀ ଥାନାରେ ଗତ ଡିସେମ୍ବର 17 ତାରିଖରେ ଅଭିଯୋଗ ହୋଇଥିଲା। ଏଥିରେ ପୋଲିସ ଡିଜି, କେନ୍ଦ୍ରାଞ୍ଚଳ ଆଇଜି, ଟାଙ୍ଗୀ ଏସ୍ଡିପିଓ ବି ଅଭିଯୋଗ ପତ୍ର ପଠାଇଛନ୍ତି ଅଭିଯୋଗକାରୀ। ତେବେ ଏହି ଘଟଣାରେ ସତ୍ୟତା ପାଇଁ ତଦନ୍ତ ଆରମ୍ଭ ହୋଇଛି। ନିଜ ନାଁରେ ନିଜେ ମାମଲା ରୁଜୁ କରିଛନ୍ତି ଟାଙ୍ଗୀ ଆଇଆଇସି। ଅନୁସୂଚିତ ଜାତି ବର୍ଗର ମହିଳାଙ୍କୁ ଜାତିଆଣ ଆକ୍ଷେପ, ଗାଳିଗୁଲଜ, ହତ୍ୟା, ଦୁଷ୍କର୍ମ ଧମକ ଦେବା ଭଳି ସଙ୍ଗୀନ ଅଭିଯୋଗରେ ମାମଲା ରୁଜୁ କରିଛନ୍ତି ଟାଙ୍ଗୀ ଥାନା ଅଧିକାରୀ। ଜଣେ ଦଳିତ ମହିଳାଙ୍କୁ ବିଳମ୍ବିତ ରାତିରେ ଘରେ ପଶି ଏଭଳି ଧମକ ଦେଇଥିଲେ। ଅଭିଯୋଗରେ ଆଇଆଇସି ସୁଚିତ୍ର ବୀର୍ଯ୍ୟ ଦାସ ନିଜ ଥାନାରେ ନିଜ ନାଁରେ ମାମଲା ରୁଜୁ କରିଛନ୍ତି। 2022 ସେପ୍ଟେମ୍ବର 30ରେ ରାତି 9ଟା ସମୟରେ ମହିଳାଙ୍କ ଘରେ ପଶି ମହିଳାଙ୍କୁ ଗାଳିଗୁଲଜ କରିବାର ଅଭିଯୋଗ ହୋଇଥିଲା। ମହିଳା ଜଣକ କବାଟ ନ ଖୋଲିବାରୁ କବାଟ ଭାଙ୍ଗି ଘର ଭିତରକୁ ଯାଇଥିଲେ ବୋଲି ଅଭିଯୋଗକାରିଣୀ ଏତଲାରେ ମଧ୍ୟ ଲେଖିଥିଲେ। ମହିଳାଙ୍କ ସ୍ୱାମୀଙ୍କୁ ପୋଲିସ ଖୋଜୁଥିବା ବେଳେ ସେ ଘରେ ନଥିଲେ। ତାପରେ ଆଇଆଇସି ରାଗିଯାଇ ମହିଳାଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ଗାଳିଗୁଲଜ କରି ଧକ୍କା ମାରିଥିଲେ। ଘଟଣା ନେଇ ଟାଙ୍ଗୀ ଥାନାରେ ଗତ ଡିସେମ୍ବର 17 ତାରିଖରେ ଅଭିଯୋଗ ହୋଇଥିଲା। ଏଥିରେ ପୋଲିସ ଡିଜି, କେନ୍ଦ୍ରାଞ୍ଚଳ ଆଇଜି, ଟାଙ୍ଗୀ ଏସ୍ଡିପିଓ ବି ଅଭିଯୋଗ ପତ୍ର ପଠାଇଛନ୍ତି ଅଭିଯୋଗକାରୀ। ତେବେ ଏହି ଘଟଣାରେ ସତ୍ୟତା ପାଇଁ ତଦନ୍ତ ଆରମ୍ଭ ହୋଇଛି।